ବେପାର ଚାଲିବ, ବେପାର ଚାଲିବ ଏଠି, ରାଜନୀତି ଚାଲୁ।
ଧାନ ମଣ୍ଡିରେ ଚାଷୀଙ୍କ ଟୋକନ ଲାପ୍ସ ନେଇ ମୁଳୁଗାଁ ସେବା ସମବାୟ ସମିତିରେ ପଡ଼ିଲା ତାଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ।
ମୋ କଥା ଶୁଣନ୍ତୁ, ଏଇ ମିଟିଂରେ ଟାର୍ଗେଟ କଥା କଣ? ଗାଡି ଆସିବା ପାଇଁ ଜଣେ ବ୍ୟକ୍ତି ତ ଛାତିରେ ହାତ ମାରି କହୁଛି ମୁଁ ଗାଡି ଦେବି, ଆପଣ କାହିଁ ସପୋର୍ଟ କରୁନାହାନ୍ତି? ଫାଇନାଲ କଣ ହେଲା?
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ଶତାଧିକ ଚାଷୀ ମଣ୍ଡିରେ ଧାନ ଦେଇପାରିଲେ ନାହିଁ।
ପରିଚୟ ଦେଲେ।
ଧରଣୀଧର ଚଇନି, ଜେନାମଣି, ମୁଳୁଗାଁ ପଞ୍ଚାୟତ।
କଣ ସମସ୍ୟା ନେଇ ଆସିଛନ୍ତି ଆଜି ସିଓ ଭେଟିବାକୁ, କଣ ହେଇଛି?
ଜାନୁଆରୀ 24 ତାରିଖ ଧାନ ମଣ୍ଡିରେ ଗାଡି ଯାଉନି, ଧାନ ଯାଉନି, ଚାଷୀମାନେ ହଇରାଣ ହଉଛନ୍ତି। ଆମେ ସେଥିପାଇଁ ଆସିଛୁ କଲେକ୍ଟରଙ୍କୁ ଭେଟିବା ପାଇଁ।
ତା ପୂର୍ବରୁ ସୋସାଇଟିରେ ଆଜି ତାଲା ପକେଇଥିଲେ?
ଆଜ୍ଞା।
କଣ ତାର ପ୍ରତିବାଦରେ କଣ?
ସେ ଧାନ ଯାଇପାରୁନି ବୋଲି ଚାଷୀ ଏପର୍ଯ୍ୟନ୍ତ ଧାନ ଦେଇପାରିଲେନି। ମାର୍ଚ୍ଚ 5 ତାରିଖ ହେଲା, ସେଥିପାଇଁ ତାଲା ପକେଇଦେଲେ।
ତାଲା ପକେଇଥିଲେ?
ଆଜ୍ଞା।
ଏ ବ୍ୟାପକ କଟନୀ ଚଟଣି ହଉଛି, କଣ୍ଟା ବାବଦରେ ପଇସା ଆଦାୟ ହଉଛି, ସତର୍କତା ଅଛି?
ଆଜ୍ଞା, 4 କିଲୋ ତ ଭଲ ଧାନ, 4 କିଲୋ ଜେନେରାଲ କଟିଂ। ତାପରେ ଖରାପ ଧାନ ମିଲର ତା ଇଚ୍ଛା, ତା ମନ ଇଚ୍ଛା ନଉଛି ଆଉ।
କଣ ଦାବି କରୁଛନ୍ତି?
ଧାନ କେମିତି ଚାଷୀ ଉଠିବ? ଗାଡି ଯାଉନି, ଧାନ କେମିତି ଉଠିବ ଚାଷୀ?
ଅଧିକାରୀ କିଏ ଯାଇଥିଲେ ସୋସାଇଟି କେବେ?
ବିଡିଓ, ତହସିଲଦାର ଯାଆନ୍ତି ସେମାନେ।
ହିରେନ୍ଦ୍ରନାଥ ମହାନ୍ତି, ମୁଁ ମୁଳୁଗାଁ ସୋସାଇଟିର ଜଣେ ମେମ୍ବର ଆଉ ଜଣେ ବି ଚାଷୀ। ମୁଁ ମୋର ଥିଲା ଟୋକନ ନମ୍ବର ଥିଲା ଜାନୁଆରୀ 28 ତାରିଖରୁ ଫେବୃଆରୀ 26 ଭିତରେ ମୋର ଧାନ ଉଠିବାର ଥିଲା। ମୋ ଟୋକନ ବି ଲାପ୍ସ କରିଗଲାଣି। କଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି 15 ଦିନ ବଢିବା ପାଇଁ। ଧାନ ସେମିତି ଦାଣ୍ଡରେ ବାରିରେ ପଡ଼ିଛି, ଧାନ ବି ଉଠିବାର ପ୍ରଶ୍ନ ନାହିଁ। ଆଉ ଯଦି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖକୁ ଆସୁଛୁ, ଅଫିସକି ଆସୁଛୁ ଜଣେଇବାକୁ, ସେ ଜଣେଇବାକୁ ଆସୁଛୁ ଯେ ଆମ ଧାନ କେମିତି ଉଠିବ। ଆଉ ଗାଡି ବି ଯାଉନି, ପରମାନେଣ୍ଟ ଗାଡି ଯାଉନି। ତା ଏତେ କରିଲା ପରେ ବି, ଆସିକି ଜଣେଇଲା ପରେ ବି କଟନୀ ଚଟଣି ଏ ଜିନିଷ ବି ଚାଲିଛି।
କେତେ କେଜି କଟନୀ ଚଟଣି?
4 କେଜି ଚାଲିଛି।
କଣ୍ଟା ପଇସା ଆଦାୟ ହଉଛି?
ତ ହଁ, କଣ୍ଟା ପଇସା ଆଦାୟ ହଉଛି। 4 କେଜି ଧାନ
ନିର୍ଦ୍ଧାରଣ ପାଇଁ ଟେଷ୍ଟ ତା ପାଇଁ ପଇସା କେତେ ଟଙ୍କା ଦିଆହଉଛି?
ଦିଆ ହଉଛି। କିଏ କାହାଠୁ 100, କାହାଠୁ 200 ଏମିତି ନେଇଯାଉଛନ୍ତି। କିଛି କହିବାର ନଦେଲେ ତ ନାଇଁ, ହେଇପାରୁନି। ଆମେ ଆକୁ ଆଉ କଣ କରିବୁ? ଦବାକୁ ପଡିବ।
କଣ ଦାବି କରୁଛନ୍ତି?
ଆଜ୍ଞା?
ଦାବି କଣ କରୁଛନ୍ତି?
ଦାବି କରୁଛି, ଆମ ଧାନ ବର୍ତ୍ତମାନ ଜମା ଯାଇଛି 400 କୁଇଣ୍ଟାଲ ଧାନ, 1900 କୁଇଣ୍ଟାଲ ଧାନ ଯିବା କଥା, ଆହୁରି 1400 କୁଇଣ୍ଟାଲ ଧାନ ଅଛି। କେମିତି ସୁରୁଖୁରୁରେ ଧାନ ଏତିକି ଉଠିବ, ଆମେ ସେତିକି କଥା ଜଣେଇବାକୁ ଆସିଛୁ।
କାହାକୁ ଜଣେଇବାକୁ?
ସେ ସବୁ ଜଣେଇବାକୁ ଆସିଛୁ ଆଉ।
ଜଣେଇଲେଣି?
ଜଣେ ଯାଇଛନ୍ତି, 5 ଜଣ ଆମର ଯାଇଛନ୍ତି ତା ଭିତରକୁ। ଆଉ ଯଦି କିଛି ନହେଲା, ଆମେ ରାଜରାସ୍ତାରେ ନିଜ ଦେହରେ ପେଟ୍ରୋଲ ଢାଳିକି କଲେକ୍ଟର ଅଫିସରେ ବି ଗାଡ଼ିବୁ ମରିବୁ। ଏଇଟା ଆମର ସିଦ୍ଧାନ୍ତ।
ନିୟନ୍ତ୍ରିତ ବଜାର କମିଟି ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ମୁଳୁଗାଁ ସେବା ସମବାୟ ସମିତିଙ୍କୁ ଆବଶ୍ୟକୀୟ ଗାଡ଼ି ଆସିପାରିଲା ନାହିଁ କି ଉପଯୁକ୍ତ ଧାନ ମଣ୍ଡିରୁ ଉଠି ପାରିଲା ନାହିଁ। ଏଥିପାଇଁ ଶତାଧିକ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଛି। ଚଳିତ ବର୍ଷ ମଣ୍ଡିରେ ଚାଷୀ ଧାନ ଦେଇ ନପାରି ଚିନ୍ତାରେ ବସି ରହିଥିବା ବେଳେ ମୁଳୁଗାଁ ସେବା ସମବାୟ ସମିତିରେ ବ୍ୟାପକ କଟନୀ ଛଟନୀ, ଧାନ ମାନ ପରୀକ୍ଷା ଏବଂ କଣ୍ଟା ନିମନ୍ତେ ଚାଷୀମାନଙ୍କ ଠାରୁ ଉତ୍କୋଚ ଆଦାୟ ଆଦିକୁ ବିରୋଧ କରି ଶତାଧିକ ଚାଷୀ ମୁଳୁଗାଁ ସେବା ସମବାୟ ସମିତିରେ ତାଲା ପକାଇବା ସହିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପରିଚୟ ଦେଲେ।
ଶାରଦା ପ୍ରସାଦ ରାଉତ, ଗାଁ ହେଉଛି କରମଙ୍ଗ, ପଞ୍ଚାୟତ ହେଉଛି ମୁଳୁଗାଁ।
କଣ ସମସ୍ୟା ନେଇ ଆସିଛନ୍ତି ଆଜି?
ସମସ୍ୟା କଣ, ଧାନ ଟ୍ରକ୍ ଯାଉନି ମଣ୍ଡିକି। ସୋସାଇଟି ସେକ୍ରେଟାରୀ କହିଲେ ଯେ ଟ୍ରକ୍ ପାଇଁ 200 ଟଙ୍କା ନା ଦିଅ, ଟ୍ରକ୍ ଆସିବ। 200 ବି ଦେଲୁ। ତାପରେ 4 କିଲୋ କାଟେଇ ହେଉଛି, ଆଉ ତା ଦେହରେ ବେପାରୀଙ୍କ ଧାନ ବି ଯାଉଛି। କିନ୍ତୁ ବେପାରୀଙ୍କ ଧାନ ଯୋଉ ଯାଉଛି, ଚାଷୀଙ୍କ ଧାନ ଯାଇପାରୁନି।
କାରଣ କଣ?
ବେପାରୀଙ୍କ ଧାନ ଯେ ଟୋକନ ଯେଉଁମାନେ ବାହାରେ ରହୁଛନ୍ତି, କଟକ ଭୁବନେଶ୍ୱର ରହିଲେ, ତାଙ୍କ ଟୋକନ ଯିଏ କରିଦେଲେ ତାଙ୍କ ଲାଇନ ଆଗ ପଡୁଛି। ସେକ୍ରେଟାରୀ ସାଙ୍ଗରେ ପ୍ୟାଚ, ସେମାନେ ଅଫିସ ସେକ୍ରେଟାରୀ ସାଙ୍ଗରେ କଣ୍ଟାକ୍ଟ, ସେ ପଇସା ଦେଇଦେଲେ।
ଚଟଣି କେତେ କେଜି କାଟୁଛନ୍ତି?
ଗୋଟେ କୁଇଣ୍ଟାଲରେ 4 କେଜି କମ୍ପଲସରି ଭଲ ଧାନ। ତାପରେ ମଧ୍ୟ କହୁଛନ୍ତି ନାଇଁ, ଆଉ 500 ଲେଖା ଦିଅ।
କଣ୍ଟା ପାଇଁ ବି ପଇସା ନଉଛନ୍ତି, କେତେ ଟଙ୍କା?
କଣ୍ଟା ପାଇଁ ନଉଛନ୍ତି, ଆମ ସୋସାଇଟିରେ ହଉଛି 70 କିଲୋ ଭିତରେ ପଇସା ନାହିଁ। 70 କିଲୋ ଅଧିକା ହେଲେ 10 ଟଙ୍କା।
10 ଟଙ୍କା। ତାପରେ ମାନ ନିର୍ଦ୍ଧାରଣ ଯୋଉ ମେସିନ ଯାଉଛି, ସେ କେତେ ଆଦାୟ କରୁଛନ୍ତି?
ସିଏ 100 ଟଙ୍କା ନଉଛି, 100 ନଉଛନ୍ତି। ଯାହାର ଅଧିକା ଧାନ ଅଛି କହୁଛି 200 ଦଉନା ଆମକୁ।
ଜବରଦସ୍ତ ଆଦାୟ ହଉଛି?
ଜବରଦସ୍ତ ନାହିଁ, ସେ ଜବରଦସ୍ତ କରୁନାହାନ୍ତି, କିନ୍ତୁ ଚାଷୀ ଜଣେ ଦଉଛି ଗୋଟେ। ଆଜିକାଲି 100 200 କିଛି ମାନେ ନାହିଁ, ଦେଇ ଦଉଛନ୍ତି ଆଉ।
କଣ ଦାବି କରୁଛନ୍ତି?
ହଁ, 100 ଟଙ୍କା ଦିଅ। ସେ ଆଉ ଟେଷ୍ଟ ବି କିଛି କରୁନାହାନ୍ତି, ମାରିଦେଲେ।
କାଗଜ।
ପରଚେଜ କମିଟି ଅଛି, ସେ ସଭ୍ୟମାନେ ସେଠି ଉପସ୍ଥିତ ରହୁଛନ୍ତି?
ନାଇଁ, ସବୁବେଳେ ରହୁନାହାନ୍ତି। ପରଚେଜ କମିଟି ଯେଉଁମାନେ ମେମ୍ବର କରାହେଇଛି, ସେମାନେ ଠିକ ଲୋକ ନୁହନ୍ତି, କାହିଁକିନା ସେମାନଙ୍କର କାହାର ଜମି ନାହିଁ ଜମା।
ଏଇଭଳିଆ ଲୋକ।
ଏଇଭଳିଆ ଲୋକ ମେମ୍ବର କରାହେଇଛି।
ଏ ବାବଦରେ କେବେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କଲେ କଣ ହବ? ସେ କୌଣସି ଦଳୀୟରୁ ଜଣେ ଅଛି, ଯିଏ ତାର ଜମି ନାହିଁ ତାକୁ ରଖାହେଇଛି ନା ସେ ଦଳରୁ ଗୋଟେ ଅଛି।
କିଏ ଚିଠି କରିଛନ୍ତି ସେମାନଙ୍କୁ?
କିଏ କରିଛି କଣ ଆମେ କାହିଁ ଜାଣିବୁ? ଆମେ ଚାଷୀ ଗୁଡ଼ା ଦେଖୁଛୁ କାହିଁକି?
କଣ ଦାବି କରୁଛନ୍ତି?
ଆମେ ଆମ ଧାନଟା ଉଠିବା ଦରକାର, ଆଉ କଣ? ଆମ ଧାନ ଉଠିଗଲେ ଆଉ 4 କିଲୋ ଜାଗାରେ ପଛେ 6 କିଲୋ ନିଅନ୍ତୁ, ସେ 2 କିଲୋ CSO ଖାଆନ୍ତୁ କି କଲେକ୍ଟର ଖାଆନ୍ତୁ, କିନ୍ତୁ ଆମ ଧାନ ଉଠିଯିବା ଦରକାର। ମୂଷା ଖାଇ ଜାଳି ନଷ୍ଟ କଲେଣି। ଧାନଟା ଉଠିବା ଦରକାର। ଆମର 4 କିଲୋ ଜାଗାରେ 6 କିଲୋ ପଛେ 200 ଦଉଛୁ, 150 ଦଉଛୁ। ଆଉ ଯିଏ ଯାଉଛି ସେ କହୁଛି ଧାନ ଖରାପ, ଆମକୁ 1200 ଦିଅ, ଆଉ କିଲୋ ଦିଅ। ସେ ତାର ପକେଟରେ 1000 1200 ପୁରେଇ ଯାଉଛି, ଆଉ କଣ କରିବ?
ଏ ବାବଦରେ ଉଚ୍ଚସ୍ତରୀୟ ଅଧିକାରୀ କେହି ଯାଉନାହାନ୍ତି?
କେହି ଯାଉନାହାନ୍ତି।
ପରିଚୟ।
ହଁ, ତାହେଲେ ମୁଁ ପଦ୍ମଚରଣ ସ୍ୱାଇଁ, ଆମ ମୁଳୁଗାଁ ପଞ୍ଚାୟତର ମୁଳୁଗାଁ କୋଅପରେଟିଭ ସୋସାଇଟିର ଯେଉଁଠି ଧାନ ମଣ୍ଡି ଚାଲିଛି, ତାର ବି ମୁଁ ଜଣେ ଚାଷୀ ଏବଂ ସେଠି ମଧ୍ୟ ଜଣେ ମୁଁ ନିଜେ ଜଣେ ସକ୍ରିୟ ସଭ୍ୟ। କିନ୍ତୁ
ବ୍ୟାପକ ଅନିୟମିତତା ହଉଛି, ଟଙ୍କା ଆଦାୟ
ସାର୍, ଟଙ୍କା ଆମେ କୌଣସି ମତେ ଆମ ସୋସାଇଟିରେ ଟଙ୍କା ଆଦାୟ କରାଯାଉ ନାହିଁ। ବରଂ ଆମେ ଚେଷ୍ଟା କରୁଛୁ କେମିତି ଆମ ସବୁ ଚାଷୀଙ୍କର ମାନେ ଧାନ କେମିତି ସୁରୁଖୁରୁରେ ଯିବ। ସେଥିପାଇଁ ମୁଁ ନିଜେ ମଧ୍ୟ ଆଜ୍ଞା, ମୁଁ 5 ଥର ଏଥରକୁ ମିଶେଇ ତା ପୂର୍ବରୁ 4 ଥର ଆସିଛି, CSଙ୍କୁ ଭେଟିଛି ଆଉ ଆସିଷ୍ଟାଣ୍ଟ ARଙ୍କୁ ମଧ୍ୟ ଭେଟିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ସତ୍ୟ, କିନ୍ତୁ ଠିକ ସମୟରେ ଟ୍ରକ୍ ମୋଟେ ପହଞ୍ଚି ପାରୁ ନାହିଁ।
ସେଥିପାଇଁ ଦାୟୀ କିଏ?
ସେଥିପାଇଁ ମୁଁ ଭାବୁଛି ସରକାରଙ୍କର ବ୍ୟବସ୍ଥା ଆଉ ତା ସହିତ କିଛି ମାତ୍ରାରେ ଏ ଯୋଉ ମିଲର ମାନଙ୍କ ଅସହଯୋଗ, ଇଏ ଦୁଇଟି ମୁଖ୍ୟ କାରଣ। ଆଉ ମୋର ସବୁଠାରୁ ବଡ଼ ମୁଖ୍ୟ କଥା, ଆମ ବ୍ୟବସ୍ଥାର ତ୍ରୁଟି ହେତୁ ଏବେ ଏତିକି ସଙ୍କଟ ଦେଖାଦେଇଛି, ନହେଲେ ଆମେ ଆଜି ପର୍ଯ୍ୟନ୍ତ ପ୍ରାୟତଃ କୌଣସି ଚାଷୀ ଅସୁବିଧାରେ ରହନ୍ତି ନାହିଁ। ମୁଁ ଭାବୁଛି ସରକାର ଏଥିପାଇଁ ଯଦି କୌଣସି ସୁବିଧା ନ କରନ୍ତି, ଚାଷୀମାନେ ଆହୁରି ପ୍ରତିକ୍ରିୟାଶୀଳ ହେବ। ଧନ୍ୟବାଦ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।